କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ଜୀବନରେ କେବେ କିଛି ଭଲ ହିଁ ହେଇନି, ନା ଜନ୍ମର ଠିକଣା ଅଛି ନା ମୃତ୍ୟୁର ଠିକଣା ମୋ ପାଖରେ ଅଛି।
ଆଚ୍ଛା।
ମୁଁ କିଛି ବୁଝିପାରୁନି। ସମସ୍ତେ କହୁଛନ୍ତି ତୋର କୁଣ୍ଡଳୀ ହିଁ ନାହିଁ।
ନନ୍ଦା ଦେବୀ, ଆପଣଙ୍କ ଉପରେ ଲକ୍ଷ୍ମୀ ବନ୍ଧନ ଲାଗିଛି। ଆପଣଙ୍କ ଭାଗ୍ୟରେ ଗୁପ୍ତଧନ ଆପଣଙ୍କ ଘରକୁ ଆସିଛି ତଥା କୌଣସି ଶକ୍ତି ଆପଣଙ୍କ ପାଖରେ ବସୁଥିଲା, ଆପଣଙ୍କୁ ଅନୁଭବ ମଧ୍ୟ ହେଉଥିଲା। ଠିକ କଥା ନା?
ଠିକ୍ କହିଛନ୍ତି।
ଗୁପ୍ତଧନ ଆପଣଙ୍କୁ କହୁଥିଲା ମୋତେ ଉଦ୍ଧାର କରିନିଅ, ପ୍ରଥମେ ଦହି ଭାତ ଦେଇଦିଅ।
ଠିକ୍ କଥା କହିଛନ୍ତି।
ତଥା ଯେବେଠାରୁ ଆପଣଙ୍କ ଲକ୍ଷ୍ମୀ ଭବାନୀ ମାତା ଆପଣଙ୍କର ବନ୍ଧନରେ ଆସିଲେ, ତାହା ପରଠାରୁ ଆପଣଙ୍କ ସ୍ୱାମୀଙ୍କୁ ମାଗୁଛନ୍ତି ବଦଳରେ।
ହଁ, ପୁରାପୁରି ଠିକ୍ କଥା।
ଠିକ ନା ଭୁଲ?
ଠିକ୍ କଥା।
କାରଣ ଆପଣଙ୍କର ଶକ୍ତି ବନ୍ଧନରେ ଅଛି, ବନ୍ଧନ ଲାଗିଛି ଏଥିପାଇଁ, ଏବଂ ଆପଣଙ୍କ ଭାଗ୍ୟକୁ ବନ୍ଧନ କରିଦିଆଯାଇଛି। ଘରେ ଯେଉଁ ଧନ ଅଛି ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତାହାକୁ ଆପଣ ଦେଖିଛନ୍ତି।
ଆଜ୍ଞା।
ଆପଣ ଏକ ଦୁର୍ଗା ମାତାଙ୍କ ମୂର୍ତ୍ତି ମଧ୍ୟ ମିଳିଛି, ମାଟି ଭିତରୁ ମିଳିଛି।
ଆଜ୍ଞା, ଠିକ୍ କହିଛନ୍ତି। ହଁ।
ଠିକ ଅଛି ନା?
ହଁ ହଁ।
ତଥା ଆପଣ ଚାହୁଁଛନ୍ତି ଯେ ବାକି ଥିବା ଯେଉଁ ଗୁପ୍ତ ଧନ ତାହା ମଧ୍ୟ ବାହାରି ଯାଉ ଏବଂ ସେଥିରେ ଆପଣ ଏକ ବଡ଼ ମନ୍ଦିର କରିବାକୁ ଚାହାନ୍ତି ମାତାରାଣୀଙ୍କର, ଏବଂ ସେହି ମୂର୍ତ୍ତି ମନ୍ଦିରରେ ସ୍ଥାପିତ କରିବାକୁ ମଧ୍ୟ ଚାହାନ୍ତି ଆପଣ।
ହୁଁ। ହଁ ହଁ, ଠିକ୍ କହିଛନ୍ତି।
ଠିକ ଅଛି?
ମୋ ସ୍ତ୍ରୀ ବହୁତ ହଇରାଣ କରୁଛି ବାବା।
ଆଉ
କୋର୍ଟ କଚେରୀରେ ମଧ୍ୟ ଫସେଇ ସାରିଲାଣି।
ତେବେ କ'ଣ ନାମ ପତ୍ନୀଙ୍କର?
ସନ୍ଧ୍ୟା, ସନ୍ଧ୍ୟା ତା ନାଁ।
ସନ୍ଧ୍ୟା ନାମ ତାଙ୍କର। ଖିଲାବନ୍ତ ବାବୁ, ଆପଣ ଏଠାକୁ ଆସିଛନ୍ତି ପତ୍ନୀଙ୍କର ଫେରି ଆସିବାର କାମନା ନେଇ, ଠିକ ନା ଭୁଲ କହୁଛି? ଆପଣ ଚାହୁଁଛନ୍ତି ଯେ ସେ ଠିକରେ ରୁହନ୍ତୁ, ଭଲରେ ରୁହନ୍ତୁ। ସେ ଆପଣଙ୍କର ଭାଇଙ୍କର ବିବାହର କାମନା ନେଇକି ମଧ୍ୟ ଆସିଛନ୍ତି। ତଥା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ପତ୍ନୀ ଆପଣଙ୍କ ସହିତ ଏପରି ବ୍ୟବହାର କାହିଁକି କରୁଛନ୍ତି, କୋର୍ଟ କଚେରୀ ଆଦି ମାମଲାରେ ଆପଣଙ୍କୁ କାହିଁକି ପକାଉଛନ୍ତି, ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି ତାହା ମଧ୍ୟ କ୍ଲିୟର କରୁନାହାନ୍ତି, ଆପଣଙ୍କୁ ଭାରି ହଇରାଣ କରୁଛନ୍ତି। ଧର୍ମରାଜ ବାବୁ, ଆପଣ ଏଠାକୁ ଆସିଛନ୍ତି ଆପଣଙ୍କ ପତ୍ନୀଙ୍କର ଘରକୁ ଫେରି ଆସିବାର କାମନା ନେଇ। ପତ୍ନୀ ଘର ଛାଡ଼ି ଅନ୍ୟ କାହା ସହିତ ଚାଲି ଯାଇଛନ୍ତି। ଆପଣଙ୍କ ପତ୍ନୀ ଘରକୁ ଫେରି ଆସନ୍ତୁ, ଏହି କାମନା ନେଇ ଆପଣ ଆସିଛନ୍ତି ଏଠାକୁ। ପତ୍ନୀଙ୍କର ନାମ ହେଉଛି ଲତା। ତଥା ଆପଣଙ୍କ ପତ୍ନୀଙ୍କ ଉପରେ ବଶୀକରଣ ପ୍ରୟୋଗ କରି ଆପଣଙ୍କ କଲୋନୀର ହିଁ ପିଲା ତାକୁ ନେଇକି ପଳେଇଛି। ଚିନ୍ତା କରନ୍ତୁ ନାହିଁ, ଫେରି ଆସିବେ।
बोल मातंगी मात की, बोल प्रेमा साई देव की।
ମୋ ନାଁ ସଙ୍ଗୀତା ବେନ୍ଦ୍ରେ। ମୁଁ ଗୁଜୁରାଟରୁ ଆସିଛି। ମୁଁ ଗୁରୁଜୀଙ୍କର ଚ୍ୟାନେଲ ୟୁଟ୍ୟୁବରେ ଦେଖିକି ଏଠିକି ଆସିଲି ଏଠିକି। ଆଉ ମୋତେ ଭଲ ଲାଗିଲା। ଆଜି ଗୁରୁଜୀ ଚିଠା ବନେଇଲେ। ଗୁରୁଜୀ ଚିଠାରେ ଲେଖିଥିଲେ ସେ ସବୁ ଠିକ୍। ଆମେ ଆସିଲୁ, ଆମର ଚିଠା ହେଲା।
କେଉଁଥିପାଇଁ ଆସିଛନ୍ତି ଆପଣ?
ମୋ ଛୁଆ ପାଇଁ ଆସିଛି। ହଁ, ରୁଦ୍ର ସିଂ।
ପିଲାର ନାଁ କ'ଣ? ରୁଦ୍ର, ରୁଦ୍ର ସିଂ। ରୁଦ୍ର ସିଂ, ଆଚ୍ଛା।
ସେ କାହା ସହିତ ଜମା କଥା ହୁଏନି, ପାଠ ବି ଜମା ପଢୁନି, ସେ କାହା କଥା ବି ମାନୁନି ସେ।
ପାଠ ପଢ଼ାରେ ସେ ଦୁର୍ବଳ ଅଛି, ଆପଣଙ୍କ କଥା ଶୁଣୁନାହିଁ।
ହଁ, ବହୁତ ଜିଦିଆ ସେ, କାହା କଥା ବି ମାନୁନି।
ଆଉ କଥା ମାନୁନାହିଁ ଆପଣଙ୍କୁ। ଆଉ ଆଉ
ପାଠ ଜମା ପଢୁନି। ମାନେ କିଛି ଅସୁବିଧା ଅଛି ତାର, ଯେମିତି ପାଗଳ ଭଳିଆ ହଉଛି, କିଛି ଜାଣିପାରୁନି, କିଛି ଅସୁବିଧା ଅଛି। ଫଟୋ ଆଣିଛି ତାର ମୁଁ, ଏଇ ଦେଖନ୍ତୁ।
ଆସନ୍ତୁ, ଦେଖନ୍ତୁ। ଆପଣଙ୍କର କାମନା ଅଛି ଯେ ରୁଦ୍ର ସିଂଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ତଥା ଆପଣଙ୍କ ଅନ୍ୟ ଏକ କାମନା ଅଛି ଯେ ସେ ଭଲ ଭାବରେ ପାଠ ପଢ଼ିକି ଆଗକୁ ବଢ଼ନ୍ତୁ। ତଥା ଆପଣଙ୍କ ଗୃହରେ ଦାରିଦ୍ର୍ୟ ଲକ୍ଷ୍ମୀ ଅଛନ୍ତି, ଆପଣ କ୍ଲେଶରୁ ମୁକ୍ତି ଚାହୁଁଛନ୍ତି, ଗୃହରେ ତନ୍ତ୍ର ବାଧା ଅଛି, ତନ୍ତ୍ର ବାଧାରୁ ମୁକ୍ତି ଚାହୁଁଛନ୍ତି, ପୁତ୍ର ଉପରେ ମଧ୍ୟ ପ୍ରଭାବ ପଡୁଛି, ପିଲାର ବୁଦ୍ଧି ପୂର୍ଣ୍ଣତଃ ବିକଶିତ ନୁହେଁ, ଟିକେ ଦୁଷ୍ଟାମି କରୁଛି ସେ, ଏହା ଜନ୍ମଜାତ, ଏବେଠାରୁ ନୁହେଁ। ନଡ଼ିଆ ତେଲ ସହିତ ଚମ୍ପା ତେଲ ମିଶେଇକି ଦୀପଟିଏ ଜାଳିବେ, ଧୁନି ତାର ଘର ସାରା ବୁଲେଇବେ। ଠିକ ଅଛି? ବୀଜ ମନ୍ତ୍ର ଜପ କରିବେ।